ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁରସ୍ଥିତ ଟାଟା ଷ୍ଟିଲ୍ର ଭେଣ୍ଡର ସଂସ୍ଥା ଅଧୀନରେ ସୁପରଭାଇଜର ଭାବେ କାର୍ଯ୍ୟରତ ଶ୍ରୀ ସୁଶାନ୍ତ ସାମଲ, ବୟସ 40ଙ୍କର ମୃତ୍ୟୁ ହୋଇଛି। ଅଗଷ୍ଟ 6 ତାରିଖ ସନ୍ଧ୍ୟା ପ୍ରାୟ 7ଟା ସମୟରେ ବ୍ଲାଷ୍ଟ ଫର୍ନେସ୍ ନିକଟରେ ଥିବା ଏକ ବିଶ୍ରାମ ସ୍ଥାନରେ ବିଶ୍ରାମ କରୁଥିବା ସମୟରେ ଶ୍ରୀ ସାମଲ ଅସୁସ୍ଥ ଅନୁଭବ କରିଥିଲେ ଏବଂ ଛାତିରେ ଯନ୍ତ୍ରଣା ହେଉଥିବା ସମ୍ପର୍କରେ ସହକର୍ମୀମାନଙ୍କୁ ଜଣାଇଥିଲେ। ତାଙ୍କୁ ତୁରନ୍ତ ଅଚେତ ଅବସ୍ଥାରେ ଚିକିତ୍ସା ପାଇଁ ଟାଟା ମେନ୍ ହସ୍ପିଟାଲ ଅଣାଯାଇଥିଲା। ଆକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମ୍ ହୋଇଥିବାର ସନ୍ଦେହ କରାଯାଇ ଜରୁରୀକାଳୀନ ପରୀକ୍ଷା ନିରୀକ୍ଷା ଓ ଚିକିତ୍ସା ପରେ ଉନ୍ନତ ଚିକିତ୍ସା ପାଇଁ ଶ୍ରୀ ସାମଲଙ୍କୁ କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲକୁ ରେଫର କରାଯାଇଥିଲା। ଡାକ୍ତର ଏବଂ ମେଡିକାଲ ଷ୍ଟାଫଙ୍କ ସହିତ ଆମ୍ବୁଲାନ୍ସରେ ତାଙ୍କୁ କଟକ ନିଆଯାଉଥିଲା। ଦୁଃଖର ବିଷୟ, କଟକ ଯିବା ବାଟରେ ଶ୍ରୀ ସାମଲଙ୍କର ଦେହାନ୍ତ ହୋଇଥିଲା। ମୃତଦେହ ଆସିବା ପରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଧାରଣାରେ ବସିଥିଲେ। କମ୍ପାନୀ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ। କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।